ମହାଭାରତ।
ଯେମିତି ଅବିନାଶ ଦାସ ମହାପାତ୍ରର ବାସଭବନଟା ରଜନୀଗନ୍ଧା ଫୁଲର ବାସ୍ନାରେ ମହକି ଉଠିବ। ମୋ ପୁଅ ବିବେକ ଆଉ ରୂପକ ବାହାଇ ଆସୁଛନ୍ତି। ମୋ ବଡ଼ ପୁଅ ବିବେକ ଇଞ୍ଜିନିୟର, ସାନ ପୁଅ ରୂପକ ଡକ୍ଟର। ଦୁଇଙ୍କ ବୟସର ବ୍ୟବଧାନ ଖୁବ୍ ବେଶୀ ନୁହେଁ। ବିବେକର ଗୋଟେ ଘଣ୍ଟା ପରେ ରୂପକର ଜନ୍ମ। ଦି ଭାଇକୁ ଜନ୍ମ ଦେଇ ସାରିଲା ପରେ ତା ମାଟା ଆର ପାରିକୁ ଚାଲିଗଲା। ସେଇ ଦିନଠୁ ମୋ ଦୁଇ ପୁଅ ହାର୍ଟ ହେଇଯାଇଛନ୍ତି। ଆରେ, ସେମାନେ ମୋର କେବଳ ପୁଅ ନୁହନ୍ତି, ମୋ ବନ୍ଧୁ, ସାଙ୍ଗ, ଆରେ ସବୁ କିଛି। ଆଜି ସେମାନେ ନିଜ ନିଜ ପସନ୍ଦର ବୋହୂ ସିଲେକ୍ସନ କରି ଏତେ ବଡ଼ ଦାୟିତ୍ୱରୁ ମତେ ପୁରା ମୁକ୍ତି କରିଦେଇଛନ୍ତି। ଆରେ, ଆଉ ଏ କଣ ଗପି ଚାଲିଛି? ବିବେକ ଆଉ ରୂପକର ଫେରିବାର ସମୟ ହେଇଗଲାଣି। ରଘୁ, ରଘୁ!
ବାବୁ, ମୋତେ ଡାକିଲେ?
ଆରେ ରଘୁ, ଆରେ ସେମାନଙ୍କର ଫେରିବାର ସମୟ ହେଇଗଲାଣି। ଆରେ, କୁଳ ବୋହୂମାନଙ୍କୁ ବନ୍ଦାପନା କରିବା ପାଇଁ ସବୁ ପ୍ରସ୍ତୁତି ସାରିଦେ।
ସେସବୁ କାମ ଆଉ ବାକି ନାହିଁ ବାବୁ, ମୁଁ ସମସ୍ତଙ୍କୁ କହିଦେଇ ସାରିଛି। ଏ ବଡ଼ ବାବୁ, ସାନ ବାବୁ ଆସିଲେ ଏ ବନ୍ଦାପନା କରି ନେଇ ଆସିବେ।
ଆଜି ବଡ଼ ଖୁସିର ଦିନ ରଘୁ, ଆଜି ବଡ଼ ଖୁସିର ଦିନ। ଆରେ, ଦି ଦିଟା ବୋହୂମାନଙ୍କର ପାଦ ଏଇ ଘରେ ପଡ଼ିବ। ଆରେ ଦେଖିବୁ ରଘୁ, ଏଇ ଘରଟା ଖାଲି ହସ ଖୁସିରେ ନାଚି ଉଠିବ।
ହେଲେ ବାବୁ, ବୋହୂମାନଙ୍କ ପାଇଁ ସେଇ ଖୁସିରେ ମୋତେ ଯେମିତି ଭୁଲି ନ ଯାଆନ୍ତି।
ଏ ରଘୁ!
ବାବୁ।
କଣ କହିଲୁ ରଘୁ? ଆରେ, ମୁଁ ତୋତେ ଭୁଲିଯିବି? ନାଇଁ ରେ ରଘୁ। ଆରେ, ତୁ ପରା ଏଇ ଘରର ଗୋଟିଏ ଅଙ୍ଗ ହେଇଯାଇଛୁ। ବିବେକ ଆଉ ରୂପକର ମାଟା ଚାଲିଗଲା ପରେ ଆରେ ତୁ ପରା ସେମାନଙ୍କୁ କୋଳକୁ ନେଇଛୁ। ସେମାନଙ୍କ ମୁହଁରେ ପପୁ ବୋତଲ ଦେଇ ତୁ ପୁରା ଛୋଟରୁ ଏଡ଼ିକି କରିଛୁ। ରଘୁ, ଏସବୁ ମୁଁ ଭୁଲିଯିବି କେମିତି? ଏ ରଘୁ, ଆଜିଠୁ ତୁ ଗୋଟିଏ କଣ୍ଡିସନରେ ଏଇ ଘରେ ରହିବୁ ରଘୁ, ଗୋଟିଏ କଣ୍ଡିସନରେ ଏଇ ଘରେ ରହିବୁ। ରଘୁ, ତୁ ଏଣିକି ବସି ରହି ବୋହୂମାକୁ ଖାଲି ହୁକୁମ ଦେବୁ ରଘୁ। ଆରେ, ତୁ ବସି ରହି ବୋହୂମାକୁ ଖାଲି ହୁକୁମ ଦେବୁ।
ଏଇ ତ ସାନବାବୁ ଆସିଗଲେଣି।
ଏ ରୂପକ, ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ।
ଡାଡି।
ଆରେ, କଣ ହେଇଛି?
ହେଇଛି, ପ୍ଲିଜ ହେଲ୍ପ ଡାଡି, ହେଲ୍ପ ମି।
ମାନେ?
ଆଗ ଷ୍ଟେସନ ଓହ୍ଲେଇ ମୁଁ ଟିକେ ଫ୍ରେଶ ଯାଇଥାଏ, ହଠାତ୍ ଟ୍ରେନଟା ଷ୍ଟେସନ ଛାଡ଼ିଦେଲା। ଟ୍ରେନ ଆସି ଦେଖେ ତ ଆପଣଙ୍କ ବୋହୂ ନାହିଁ।
ନାହିଁ ମାନେ? ଆରେ ରୂପକ, ତୋ ଆସିବା ଲେଟ୍ ଦେଖି ବୋହୂ ହୁଏତ ସପିଂ କରିବା ପାଇଁ ଚାଲି ଯାଇଥିବେ।
ନାଇଁ ଡାଡି, ଭୁବନେଶ୍ୱର ସହର ତାଙ୍କ ପାଇଁ ନୂଆ ଜାଗା। ସପିଂ କରିବା ତ ଦୂରର କଥା, ସେ କୌଣସି ସପିଂ ମଲ୍ ବି ଦେଖିନଥିବେ।
ସାନ ବାବୁ, ତାହେଲେ ବୋହୂମା ଗଲେ କୁଆଡ଼େ?
ରଘୁ କାକା, ମୁଁ ତ ସେଇ କଥା ଭାବୁଛି। ଚାରିଆଡ଼େ ଖୋଜାଖୋଜି କଲି, କିନ୍ତୁ ମୁଁ କୋଉଠି ପାଇଲିନି।
ଆରେ, ତୁ ପୋଲିସକୁ ଇନଫର୍ମ କରିଛୁ?
କିଛି ଲାଭ ହେଲାନି ଡାଡି। ଖୋଜାଖୋଜି କଲା ପରେ ମୁଁ କୋଉଠି ପାଇଲିନି। ଶେଷରେ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଚାଲି ଆସିଛି ଡାଡି। ଆପଣ।
ମୋ ରାଗିଣୀକୁ ଖୋଜି ଆଣି ଦିଅନ୍ତୁ, ତା ନହେଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ସାନ ବାବୁ, ଆପଣ ଏମିତି ଅଧୈର୍ଯ୍ୟ ହେଲେ ବାବୁଙ୍କର ଅବସ୍ଥା କଣ ହେବ?
ଆରେ ରଘୁ।
ବାବୁ।
ଆରେ ଏସବୁ କଣ ହେଇଯାଉଛି ରେ? ମୁଁ କିଛି ବୁଝିପାରୁନି। ଆରେ ଚାଲ ରୂପ, ଚାଲ, ଆମେ ପେପରରେ ଆଡଭର୍ଟାଇଜ ଦେଇଦେବା, ଟିଭି, ରେଡିଓ ସବୁଥିରେ ଆଡଭର୍ଟାଇଜ କରିଦେବା। ଆରେ କେହି ସହୃଦୟ ବ୍ୟକ୍ତି ତା ସନ୍ଧାନ ପାଇଲେ ସେମାନେ ଆମ ଆଡ୍ରେସ ନିଶ୍ଚିତ ଜଣେଇବେ।
ହେଲେ ରାଗିଣୀର ଫଟୋ ମୋ ପାଖରେ ନାହିଁ ଡାଡି।
Oh my God! ଆରେ what shall I do now?
Daddy, ଭାଇ, ଡାଡି।
ଆରେ ବିବେକ, ତୋ ମୁଣ୍ଡରେ କ୍ଷତ ଚିହ୍ନ?
ବାହାଘର ସାରି ଫେରୁଥିଲୁ, ହଠାତ୍ ବ୍ରିଜ ପାଖରେ ବମିଂ ହେଲା। ଆମେ ଦୁଇ ଜଣ ନଦୀ ଭିତରକୁ ଛିଟିକି ହେଇପଡ଼ିଲୁ। ବହୁ କଷ୍ଟ କରି ମୁଁ କୂଳକୁ ଫେରି ଆସିଲି। ହେଲେ ଆପଣଙ୍କ ବୋହୂ।
ଆରେ କଣ ହେଇଛି? କଣ ହେଇଛି ମୋ ବୋହୂମାଙ୍କର?
ବଡ ବାବୁ, ବୋହୂମାକୁ କୋଉଠି ଛାଡ଼ି ଦେଇ ଆସିଛ? ଭାଇ, କଣ ହେଇଛି? ଭାଉଜଙ୍କର କଣ ହେଇଛି?
ଆରେ ବିବେକ, ତୁ କିଛି କହୁନୁ କାହିଁକି? ଏଇ ଅବିନାଶ ଦାସ ମହାପାତ୍ର ତା ବୋହୂମାନଙ୍କ ପାଇଁ ସେ ତାର ସମସ୍ତ ବ୍ୟାଙ୍କ ବାଲାନ୍ସକୁ ଲଗେଇ ଦେଇପାରେ।
କିଛି ଲାଭ ହେବନି ଡାଡି, ଆପଣଙ୍କ ବୋହୂ ସେଇ ନଈର ବଢିଲା ସୁଅରେ ଭାସି ଯାଇଛି।
ବିବେକ, ବିବେକ, ଆରେ ତୁ ମିଛ କହୁଛୁ ବିବେକ, ତୁ ମିଛ କହୁଛୁ। ନାଇଁ ରେ ବିବେକ, ଭଗବାନ ଏତେ ନିର୍ଦ୍ଦୟ ହେଇପାରିବେନି। ଯୋଉ ଘରଟା ଆଜି ହସ ଖୁସିରେ ପୁରି ଉଠିଥାନ୍ତା, ସେଇ ଘରକୁ ଭଗବାନ କେବେ ହେଲେ ମଶାଣିରେ କରିପାରିବେନି। ଦି ଦିଟା ବୋହୂମାଙ୍କୁ ମୋ ପାଖରୁ କେବେ ହେଲେ ଛଡ଼େଇ ନେଇ ପାରିବେନି। ହଁ ବିବେକ, ମନ କହୁଛି ତମେ ଦି ଜଣ ମତେ ମିଛ କହୁଛ। ହଁ, ତମେ ଦି ଜଣ ମତେ ମିଛ କହୁଛ। ଦେଖିବ, ମୋ ବୋହୂମା ନିଶ୍ଚିତ ଆସିବେ। ହଁ, ମୋ ବୋହୂମା ନିଶ୍ଚିତ ଆସିବେ, ନିଶ୍ଚିତ।
ରାଗିଣୀ,
ଛନ୍ଦା, ରାଗିଣୀ। ହଁ ଡାଡି, ଇଏ ମୋ ଛନ୍ଦା, ଇଏ ଆପଣଙ୍କ ବୋହୂ।
ନାଇଁ ଡାଡି, ଭାଇ ମିଛ କହୁଛନ୍ତି। ଇଏ ହଉଛି ମୋ ସ୍ତ୍ରୀ ରାଗିଣୀ।
ନାଇଁ ଡାଡି, ଇଏ ମୋ ସ୍ତ୍ରୀ ଛନ୍ଦା।
ନାଇଁ ଡାଡି, ମୋ ସ୍ତ୍ରୀ ରାଗିଣୀ।
ଇଏ ମୋ ସ୍ତ୍ରୀ ଛନ୍ଦା।
ନାଇଁ ଡାଡି, ମୋ ସ୍ତ୍ରୀ ରାଗିଣୀ।
ଇଏ ମୋ ସ୍ତ୍ରୀ ଛନ୍ଦା।
Oh, stop it, stop it! ଗୋଟେ ଅବାସ୍ତବକୁ ନେଇ ତମ ଦି ଜଣଙ୍କୁ ଯୋଉ ଯୁକ୍ତି ଚାଲିଛି, ତା ନିହାତି ଲଜ୍ଜାଜନକ। ଆଚ୍ଛା ମା, ତମ ଘର କୋଉଠି?
ହେଲେ ବାବୁ, ମତେ ଲାଗୁଛି ଝିଅଟା କଥା କହିପାରୁନି।
ଏ କଥା ସିନା କହିପାରୁନି, ଏହାକୁ ନେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତାର ସମାଧାନ ହେବ କିପରି? ବିବେକ କହୁଛି ଇଏ ତା ସ୍ତ୍ରୀ ଛନ୍ଦା, ରୂପ କହୁଛି ଇଏ ତା ସ୍ତ୍ରୀ ରାଗିଣୀ। How it is possible?
ହେଲେ ବାବୁ, ମୋ ମନ କହୁଛି ଏକା ଚେହେରାର ଦୁଇଟି ଝିଅ ଠିକ ଆମ ବୋହୂମାଙ୍କ ପରି ହୋଇଥିବେ।
ଆରେ ତୋ କଥା ସତ ଯେ ଆମ ବୋହୂମାଙ୍କ ଭିତରୁ ଇଏ ତ ଜଣେ ହେଇଥିବେ, ହେଲେ ମୁଁ କେମିତି ଭାବିବି କିଏ ଛନ୍ଦା କିଏ ରାଗିଣୀ? ଝିଅଟା ପୁଣି କଥା କହିପାରୁନି, କିଛି ଜାଣି ବି ପାରୁନି। ଏମିତି ଏକ ଦୋଷନ୍ତି ସମସ୍ୟାରେ ଏ ସମସ୍ୟାର ସମାଧାନ କିପରି ହେବ ମୁଁ ନିଜେ ବି ଜାଣିପାରୁନି।
ଏ ହଉଛି ଛନ୍ଦା, ଯାହାକୁ ମୁଁ ଭଲ ପାଇ ବାହା ହେଇଛି।
ନାଇଁ ନାଇଁ ଡାଡି, ଭାଇ ମିଛ କହୁଛନ୍ତି। ଇଏ ହଉଛି ମୋ ସ୍ତ୍ରୀ ରାଗିଣୀ, ଯାହାକୁ ମୁଁ ଭଲ ପାଇ ବାଙ୍ଗାଲୋରରେ ବାହା ହେଇଥିଲି।
ରୂପ, ତୁ ବାଙ୍ଗାଲୋର ରହି ତୋ ମୁଣ୍ଡଟା ଖରାପ କରିଦେଲୁ। ତା ନହେଲେ ଆରେ ନିଜ ଭାଉଜକୁ ତୋ ସ୍ତ୍ରୀ ବୋଲି କହିପାରିନଥାନ୍ତୁ। ଡାଡି, ରୂପକ ମିଛ କହୁଛି।
କହୁଛି, ଇଏ ହଉଛି ମୋ ସ୍ତ୍ରୀ ରାଗିଣୀ।
ନାଇଁ ଡାଡି, ଇଏ ମୋ ସ୍ତ୍ରୀ ଛନ୍ଦା।
ନାଇଁ ଡାଡି, ମୋ ସ୍ତ୍ରୀ ରାଗିଣୀ।
ନାଇଁ ଡାଡି, ଇଏ ମୋ ସ୍ତ୍ରୀ ଛନ୍ଦା।
ମୋ ସ୍ତ୍ରୀ ରାଗିଣୀ।
ରୂପକ,
ରାଗିଣୀ ପାଇଁ ଦରକାର ପଡ଼ିଲେ ଏଇ ଘରେ ଦ୍ୱିତୀୟ ମହାଭାରତ ସୃଷ୍ଟି ହେଇଯିବ, ହେଲେ ରାଗିଣୀକୁ ଛାଡ଼ି ବଞ୍ଚି ପାରିବିନି।
ମୁଁ ବି ଛନ୍ଦାକୁ ଛାଡ଼ି ବଞ୍ଚି ପାରିବିନି। ଏ ଛନ୍ଦା ହଉଛି ମନ ପ୍ରାଣ ସବୁ କିଛି।
ଡାଡି, ଆପଣ ବିଶ୍ୱାସ କରନ୍ତୁ, ଇଏ ହଉଛି ମୋ ସ୍ତ୍ରୀ ରାଗିଣୀ। ହୁଏତ କୌଣସି ମାନସିକ ଆଘାତ ପାଇଁ ସେ କଥା ବିଶୁଦ୍ଧ ହୋଇ ବସିଛି।
ଡାଡି, ଇଏ ମୋ ସ୍ତ୍ରୀ ଛନ୍ଦା। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ଆପଣଙ୍କୁ ମିଛ କହିନି। ଆକ୍ସିଡେଣ୍ଟ ପରେ ହୁଏତ ୟାର ମାନସିକ ଭାରସାମ୍ୟ ହରେଇ ବସିଛି।
ଡାଡି, ଆପଣ ନୀରବ ହେଲେ କାହିଁକି? ପିଲାଟି ଦିନରୁ ମୁଁ ସତ୍ୟର ପ୍ରତୀକ। ସେଥିପାଇଁ ଆପଣ ସବୁଦିନ ସକାଳୁ କୁହନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ବିଚାର କରନ୍ତୁ ବାବୁ, ଆପଣ ନୀରବ ରହିଲେ କାହିଁକି? ଏଇ ଘରଟା କୁରୁକ୍ଷେତ୍ର ପାଲଟିଯିବ, ରକ୍ତ ରକ୍ତର ଯୁଦ୍ଧ ଆରମ୍ଭ ହୋଇଯିବ। ବିଚାର କରନ୍ତୁ ବାବୁ, ଆପଣ ନୀରବ ରହିଲେ କାହିଁକି? ଟିକେ ବିଚାର କରନ୍ତୁ।
ସତ ମିଛର ଦୋ ଛକିରେ ଠିଆ ହେଇ ମୁଁ ଆଜି ଗୋଟେ ସ୍ଥାନ ପାଲଟି ଯାଇଛି ରେ ରଘୁ।
ବାବୁ,
ସେଇ ପିଲାଦିନର ଗୋଟିଏ କଥା ଆଜି ସତ ହେଇଗଲା। ଦିନେ ମୁଁ ପୁରୀ ରଥଯାତ୍ରାରୁ ବୋହୂ ସାଜିଥିବା କଣ୍ଢେଇଟିଏ ନେଇ ଆସିଥିଲି। ସେଇ କଣ୍ଢେଇଟିକୁ ଦେଖି ଦି ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯାଇଥାଏ। ବିବେକ କହିଲା, ସେ ହଉଛି ତା କଣ୍ଢେଇ ରାଣୀ। ରୂପ କହିଲା, ସିଏ ତା କଣ୍ଢେଇ ରାଣୀ। ଶେଷରେ ଝଗଡ଼ାଟା ଏମିତି ବଢିଗଲା ଯେ ବାଧ୍ୟ ହେଇ ସେଦିନ ମୁଁ କହିଥିଲି, ତମ ଦୁହିଁଙ୍କର ଏ ହଉଛି କଣ୍ଢେଇ ରାଣୀ।
ତାପରେ କଣ୍ଢେଇଟିକୁ ଦୁଇ ଭାଇ ଖୁସିରେ ନେଇଯାଇଥିଲେ। ଏମିତିକା ମିଛି ମିଛିକା ବାହା ହୋଇଯାଇଥିଲେ।
ତାମାନେ ଆପଣ କହୁଛନ୍ତି ସେଦିନର ସେଇ ନିର୍ଜୀବ କଣ୍ଢେଇଟାକୁ ନେଇ ଆମେ ଦି ଭାଇ ବିବାହ କରିଥିଲୁ ବୋଲି ଆଜି ଏଇ ସତ ସତିଆ କଣ୍ଢେଇଟାକୁ ନେଇ ଆମେ ଦି ଭାଇ, ଏଇଟା କେମିତି ସମ୍ଭବ ଡାଡି?
କାହିଁକି ସମ୍ଭବ ନୁହେଁ ବିବେକ? ମହାଭାରତର ପଞ୍ଚୁ ପାଣ୍ଡବ ଯଦି ଦ୍ରୌପଦୀକୁ ନେଇ ସଂସାର କରିପାରିଥିଲେ, ଏଇ ଯୁଗରେ ଏଇଟା ଅସମ୍ଭବ କାହିଁକି?
କାରଣ ସେ ଯୁଗ ଆଉ ଏ ଯୁଗ ଭିତରେ ହେଲ୍ ଆଣ୍ଡ ହେଭେନ୍ସ ଡିଫରେନ୍ସ ଥାଏ। ଗୋଟିଏ ସ୍ତ୍ରୀକୁ ନେଇ ଆମେ ଦି ଭାଇ ସଂସାର କରିବୁ କେମିତି?
କରନ୍ତୁ ବାବୁ, ତାହେଲେ ଲୋକ ନିନ୍ଦା ସହିପାରିବେନି ବାବୁ, ସହିପାରିବେନି।
ଆରେ ରଘୁ, ବୁଝି ତ ପାରିବି। ଜଣେ କହୁଛି ସିଏ ଛନ୍ଦାକୁ ଛାଡି ବଞ୍ଚି ପାରିବନି, ଆଉ ଜଣେ କହୁଛି ସେ ରାଗିଣୀକୁ ଛାଡି ବଞ୍ଚି ପାରିବନି।
ବାବୁ,
ଆରେ ଏ ଦି ଜଣଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚିବି କେମିତି? ଆରେ କରନ୍ତୁ ମତେ ସମସ୍ତେ ଉପହାସ, ବଦଳି ଯାଉ ହିନ୍ଦୁ ସଂସ୍କୃତି, ଲେଖା ହେଇଯାଉ ନୂଆ ଇତିହାସ, ତଥାପି ଅବିନାଶ ଦାସ ମହାପାତ୍ର ଭାଙ୍ଗି ଯିବନି।
ବଂଶ ରକ୍ଷା ପାଇଁ ନୀତି ନିୟମ ଶୃଙ୍ଖଳାର ତିନି ଗାର ଦେଇ ଏହି ନିଷ୍ପତ୍ତି ନେଉଛି ଯେ ଆଜିଠାରୁ ଏଇ କଥା କୁହା କଣ୍ଢେଇ ତମ ଦୁଇ ଜଣଙ୍କର। ଏଇଟା ତମ ଡାଡିଙ୍କ ନିର୍ଦ୍ଦେଶ।
ଡାଡି।
ସେଦିନ କୁନ୍ତି ପୁତ୍ର ସ୍ନେହରେ ଅନ୍ଧ ହୋଇ ଗୋଟିଏ ଝିଅ ସହିତ ତାଙ୍କ ପାଞ୍ଚ ପୁଅକୁ ସଂସାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ ସେମିତି ଆଜି ଗୋଟିଏ ଅସହାୟ ବାପ ତା ପୁଅମାନଙ୍କ ଭଲ ପାଇବା ଆଗରେ ମୁଣ୍ଡ ନୋଇ ଏଇ ନିଷ୍ପତ୍ତି ନେଉଛି ଯେ ଆଜିଠାରୁ ତମେ ଦୁଇ ଜଣ ଏଇ ଝିଅ ସହିତ ସଂସାର କରିବ। ସେଦିନ ସିଏ ଥିଲେ ମହାଭାରତର ଦ୍ରୌପଦୀ, ଇଏ ଆଉ ଜଣେ ଦ୍ରୌପଦୀ। ସେଦିନ ବ୍ୟାସଦେବ ଦ୍ରୌପଦୀଙ୍କ ଚରିତ୍ରକୁ ନେଇ ଲେଖିଥିଲେ ମହାଭାରତ। ଆଉ ଆଜି ମୋ ଘରର ଦୁର୍ଘଟଣାକୁ ନେଇ ମୋ ବୋହୂ ଲେଖିବ ଆଉ ଏକ ମହାଭାରତ। ଆଉ ସମସ୍ତେ କହିବେ